ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ କଟକଣା, ଇ-ଡିଟେକସନ ସିଷ୍ଟମରେ କଟିବ ଇ ଚାଲାଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବାକୁ କେନ୍ଦ୍ର ସରକାର ଏକ ନୂତନ ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ୍ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାସ୍ଟ୍ୟାଗ୍ ଡାଟା ଏବଂ ଯାନ ଡାଟାବେସ୍ ବ୍ୟବହାର କରାଯିବ, ଯେଉଁଥିରେ ଅଧିକାରୀମାନେ ବୈଧ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଇ ଚାଲାଣ କଟାଯିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ ଚାଲାଣର ଏହି ବ୍ୟବସ୍ଥା ପ୍ରଥମେ ଦିଲ୍ଲୀରେ ଲାଗୁ ହେବ। ଏଥିପାଇଁ ଦିଲ୍ଲୀରେ ପ୍ରବେଶ କରୁଥିବା 52ଟି ରୁଟ୍ରେ ଇ ଚିହ୍ନଟ ମାଧ୍ୟମରେ ଚାଲାଣ ଜାରି କରାଯିବ। କିଛି ଦିନ ପରେ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ଦିଲ୍ଲୀ ରାସ୍ତାରେ ଚାଲୁଥିବା 10ରୁ 15 ବର୍ଷ ପୁରୁଣା ଡିଜେଲ ଏବଂ ପେଟ୍ରୋଲ କାର୍ ଉପରେ ଇ-ଡିଟେକସନ ସିଷ୍ଟମ କଟକଣା କରିବ। ସୂଚନା ଅନୁସାରେ, ଦୀପାବଳି ସୁଦ୍ଧା ଇ ଚିହ୍ନଟ ବ୍ୟବସ୍ଥା ଆରମ୍ଭ ହେବ। ଏହା ସହ ପରିବହନ ବିଭାଗ ଜାଣିବ କେଉଁ ଯାନ ପ୍ରଦୂଷଣ କରୁଛି। ଏହାପରେ ସେମାନଙ୍କର ଇ ଚାଲାଣ କଟାଯିବ। ଏଥିପାଇଁ ଫାସ୍ଟ୍ୟାଗ୍ ଏବଂ ଅନ୍ୟାନ୍ୟ ବିବରଣୀ କ୍ୟାପଚର ପାଇଁ କ୍ୟାମେରା ଲଗାଯିବ। 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ଦିଲ୍ଲୀର ରାସ୍ତାରେ ଯିବାକୁ ଅନୁମତି ନାହିଁ। ଏହା ସତ୍ତ୍ୱେ ରାସ୍ତାରେ ଯାନବାହନ ଚଳାଚଳ କରୁଥିବା ଦେଖାଯାଉଛି। ଏହି ନୂତନ ନିୟମ ପରେ ଅନ୍ୟ ରାଜ୍ୟର ଯାନବାହନକୁ ମଧ୍ୟ ଦିଲ୍ଲୀରେ ପ୍ରବେଶ କରିବାକୁ ଇ ଚିହ୍ନଟ କରିବାକୁ ପଡ଼ିବ। ଯାନର ଅବସ୍ଥା ନିର୍ବିଶେଷରେ ଯଦି ଏହା 10 ବର୍ଷ ପୁରୁଣା ଏବଂ ଅନୁପଯୁକ୍ତ, ତେବେ ଏହାର ଇ ଚାଲାଣ କଟାଯିବ। ରାଜପଥରେ ଯାନବାହନର ଚାଲାଣ କାଟିବା ପାଇଁ ଇ ଚିହ୍ନଟ ପ୍ରଣାଳୀ ସ୍ୱତନ୍ତ୍ର ଭାବେ ସ୍ଥାପିତ ହୋଇଛି। ଏହି ସିଷ୍ଟମ ଯାନବାହନର କାଗଜପତ୍ରଗୁଡ଼ିକୁ ଯାଞ୍ଚ କରେ ଏବଂ ଯଦି ସେଥିରେ କୌଣସି ତ୍ରୁଟି ଦେଖାଦିଏ, ତେବେ ଏହା ବିଷୟରେ ସୂଚନା ଦେଇଥାଏ। ଏହାପରେ ସିଷ୍ଟମ ତୁରନ୍ତ ଏହି ଗାଡ଼ି ମାଲିକଙ୍କୁ ଚାଲାଣ ବିଷୟରେ ଜଣାଇଥାଏ।